ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ହୋଇଛି। ସେବାୟତମାନେ କରୋନା କଟକଣାକୁ ଅନୁପାଳନ କରି ସେବା ପୂଜା ଓ ଅନ୍ୟାନ୍ୟ ନୀତିକାନ୍ତି ସମାପନ କରୁଛନ୍ତି। ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। କିନ୍ତୁ କରୋନା ସଂକ୍ରମଣ କାରଣରୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ପର୍ଯ୍ୟଟକ ତଥା ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 50 ଅଫିସର ମୁତୟନ ଅଛନ୍ତି। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ବଡ଼ ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିବସରେ ବାଙ୍କଚୂଡ଼ ବେଶ, ତୃତୀୟ ଦିବସରେ ନାଗାର୍ଜୁନ ବେଶ ଏବଂ ଚତୁର୍ଥ ଦିବସରେ ତ୍ରିବିକ୍ରମ ବେଶ ଏବଂ ପଞ୍ଚମ ଦିନରେ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହୁଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଚଳିତ ବର୍ଷ ମହାବାହୁଙ୍କ ଏହି ଦୁର୍ଲଭ ବେଶ ଦେଖିବାରୁ ବଞ୍ଚିତ ଭକ୍ତ। ତେଣୁ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କ ଦର୍ଶନ କରି ଭକ୍ତ ନିଜ ମନକୁ ବୁଝାଉଛନ୍ତି। ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। କିଭଳି ପରିବେଶ ରହିଛି, କାରଣ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ହୋଇଛି। ଚିତ୍ତରଞ୍ଜନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି, କାରଣ କରୋନା ମହାମାରୀ ଯୋଗୁଁ ସବୁକିଛି ଦୃଶ୍ୟ ଭିନ୍ନ ସାମ୍ନାକୁ ଆସୁଛି। ଶ୍ରଦ୍ଧାଳୁଙ୍କ ମନ ମଧ୍ୟ ଟିକେ ଦୁଃଖ ରହିଛି, କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରି ମନକୁ ବୁଝାଉଛନ୍ତି ଶ୍ରଦ୍ଧାଳୁ।
ପ୍ରିୟଙ୍କା, ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆଜି ହେଉଛି ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିବସ। ପୁଣି ବର୍ଷେ ପୁରିଲେ ଆସିବ ଏହି ମାସ। କାରଣ ଏ ଧର୍ମ ମାସ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥାଏ। କାରଣ ଏଠି ରହିଛି ପଞ୍ଚତୀର୍ଥ, ଏଠି ରହିଛି ମହାପ୍ରଭୁଙ୍କର ଦର୍ଶନ, ଏଠି ରହିଛି ଶ୍ରୀମନ୍ଦିର ଆଉ ବଡ଼ ଦାଣ୍ଡ, ଆଉ ରହିଛି ମହାପ୍ରସାଦ ସେବନ। ଏସବୁକୁ ନେଇ ଧର୍ମ ମାସରେ ଯେଉଁ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ମହାପ୍ରଭୁ ସୁନାବେଶରେ ଆଭୂଷିତ ହୋଇ ରତ୍ନ ସିଂହାସନରେ ବିରାଜିତ, କିନ୍ତୁ ନାହାନ୍ତି ଭକ୍ତ। ମହାପ୍ରଭୁଙ୍କର ମନ ଉଦାସ। ମୋ ସେ ବିଷୟରେ ଜାଣିବା ପାଇଁ ମୋ ସହିତ ଅଛନ୍ତି ଶଙ୍ଖମିତ୍ର ସିଂହାରୀ, ଆଉ ଏପଟେ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି ବିଶ୍ୱାବସୁ। କ'ଣ କହିବେ? ପ୍ରଥମେ ଆଗ ଯୁବ ଦଇତାପତି ସିଂହାରୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମହାପ୍ରଭୁଙ୍କର ଆଜି ମୁଖମଣ୍ଡଳ କିଭଳି ଦିଶୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ବା କାର୍ତ୍ତିକ ବ୍ରତର ଆଜି ହେଲା ଅନ୍ତିମ ଦିନ। ଆଜି ମହାପ୍ରଭୁ ରାଜରାଜେଶ୍ୱର ଭେଷରେ ସଜ୍ଜିତ ହୋଇଛନ୍ତି। ମହାପ୍ରଭୁ ଭିନ୍ନ ଭିନ୍ନ ପ୍ରକାର ଅଳଙ୍କାରରେ ହଳ, ମୁସଳ, ଶଙ୍ଖ, ଚକ୍ର, ସୁନାର କିରୀଟି, ସୁନାର ଶିଳ୍ପର ଭିନ୍ନ ଭିନ୍ନ ପ୍ରକାରର ମାଳି, କୁଣ୍ଡଳରେ, ଚନ୍ଦ୍ର ସୂର୍ଯ୍ୟରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ଆଜି
ସବୁଥିରେ ସଜ୍ଜିତ ହେଇଛନ୍ତି ସିଂହାରୀ, କିନ୍ତୁ ଗୋଟିଏ କଥା କୁହନ୍ତୁ, ମହାପ୍ରଭୁଙ୍କର ଭକ୍ତ ବିନା ମୁଖମଣ୍ଡଳ କିଭଳି ଦିଶୁଛି? କାରଣ ଆପଣଙ୍କ ମୁଖରୁ 33 କୋଟି 33 ଲକ୍ଷ ଯେଉଁ ଜଗନ୍ନାଥ ପ୍ରେମୀ ଦେଖିବା ପାଇଁ ବର୍ତ୍ତମାନ ସାରା ପୃଥିବୀରେ କାନ ଡେରି ଆଖି ଡେରି ଅନେଇଛନ୍ତି। କ'ଣ କହିବେ ଆପଣ, ମହାପ୍ରଭୁଙ୍କର ମୁଖମଣ୍ଡଳ ଆଜିର ଦିନରେ କିଭଳି ଦିଶୁଛି?
ନିଶ୍ଚିତ ଭାବେ ମହାପ୍ରଭୁ ସେ ଭକ୍ତମାନେ ଯେଉଁଭଳି ପାଖରେ ଦୁଃଖ କଷ୍ଟରେ ଅଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ସଂକ୍ରମିତରେ ଅଛି, ସାରା ବିଶ୍ୱ ବର୍ତ୍ତମାନ ଯେତେବେଳେ ଦୁଃଖରେ ଅଛି, ସେତେବେଳେ ମହାପ୍ରଭୁ କେମିତି ସୁଖରେ ରହିବେ? ମହାପ୍ରଭୁ ନିଶ୍ଚିତ ଭାବେ ଏହାର ଏକୁ ନିଶ୍ଚିତ ଭାବେ ଦୂର କରିଦେବେ ବୋଲି ଆମର ବିଶ୍ୱାସ ଅଛି। ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଭକ୍ତ ଯେଉଁ ବିଶ୍ୱ ଆଜି ସଙ୍କଟରେ ପଡ଼ିଛି, ସେ ସଙ୍କଟରୁ ମହାପ୍ରଭୁ ଉଦ୍ଧାର କରନ୍ତୁ। ଆଉ ସମସ୍ତ ସେବାୟତ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବରେ ଶଙ୍ଖମିତ୍ର ସିଂହାରୀଙ୍କ ଠାରୁ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ମୁଖମଣ୍ଡଳର ଦୃଶ୍ୟ ବିସ୍ତୃତ ଭାବରେ ଆଲୋଚନା ପାଇଁ ଆସିବି। ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ମହାପ୍ରଭୁଙ୍କର ସବୁବେଳେ ଅଙ୍ଗ ଲାଗି ସେବକ ହିସାବରେ ପ୍ରସିଦ୍ଧ, ମହାପ୍ରଭୁଙ୍କ ପାଖରେ ସବୁବେଳେ ସମର୍ପିତ ଏବଂ ବଡ଼ ଭାଗ୍ୟବାନ ଆପଣ, କାରଣ ଦଇତା କୂଳରେ ଜନ୍ମ ନେଇଛନ୍ତି, ମହାପ୍ରଭୁଙ୍କୁ ସବୁଦିନ ଆଖି ପୂରେଇ ଦର୍ଶନ କରୁଛନ୍ତି, ତାଙ୍କ ସେବା ନୀତି କରୁଛନ୍ତି। ଆଜି ମହାପ୍ରଭୁଙ୍କର ମୁଖମଣ୍ଡଳ କିଭଳି ରହିଛି?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ହେଲେ ଭକ୍ତ ହେଲେ ତାଙ୍କର ସବୁଠୁ ଶ୍ରେଷ୍ଠ, ମାନେ ଭକ୍ତ ହେଲେ ମହାପ୍ରଭୁଙ୍କର ଶ୍ରେଷ୍ଠ ଲୋକ। କାହିଁକିନା ଯେତେବେଳେ ଭକ୍ତ ନାହାନ୍ତି, ମହାପ୍ରଭୁଙ୍କ ମୁଖମଣ୍ଡଳ ପୁରା ନିରାଶାର ଛାୟା। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ପ୍ରକାର ପଞ୍ଚୁକ ଏବଂ ଆଜି କାର୍ତ୍ତିକ ମାସର ଶେଷ ଦିନ, ଆଜି ରାଜରାଜେଶ୍ୱରରେ ମହାପ୍ରଭୁ ଆଜି ବିରାଜମାନ ସେ ରତ୍ନ ସିଂହାସନରେ, କିନ୍ତୁ ଭକ୍ତ ନାହାନ୍ତି। ଆଜି ଯେଉଁଠି ଲକ୍ଷ ଲକ୍ଷ
ଭକ୍ତର ପାଦର ଗହଳିରେ ସୋରିଷ ପକେଇବା ପାଇଁ ବି ଜାଗା ନଥାନ୍ତା, ସ୍ଥାନ ନଥାନ୍ତା ବଡ଼ଦାଣ୍ଡରେ। ଆଜି ପ୍ରକମ୍ପିତ ହେଉଥାନ୍ତା ହରିବୋଲ ହୁଳହୁଳିରେ। ଆଜି ଶୁଭିନି ମହୋଦଧିରେ, ଆଜି ଶୁଭିନି ପଞ୍ଚତୀର୍ଥରେ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର, ଏ ଶବ୍ଦ ଆଜି ଶ୍ରୀକ୍ଷେତ୍ରରେ ଶୁଣାଯାଇନି।
ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନାର କଥା, କାରଣ କରୋନାର ପ୍ରଭାବ, କୋଭିଡ-19ର କଟକଣା ସବୁର ଭିତରେ ପ୍ରଶାସନିକ ଅଧିକାରୀମାନେ ନେଇଛନ୍ତି ନିଷ୍ଠୁର ପଦକ୍ଷେପ, କିନ୍ତୁ ସୁଯୋଗ ଦେଇଛନ୍ତି ଭକ୍ତମାନଙ୍କୁ ପତିତପାବନଙ୍କୁ ଦର୍ଶନ କରିବା ପାଇଁ। ୟାକୁ କିଭଳି ଆପଣ ଦେଖିବେ?
ନାଇଁ, ଶୁଣନ୍ତୁ, ଯାହା ବି ହେଲେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ନ ଦେଖି ପାରୁଛନ୍ତି, ପତିତ ପାବନକୁ ସେ ଦର୍ଶନ କରିକିରି ତାଙ୍କର ଇଏ ଦୁଃଖ ମନେଇକି ସେ ଯାଉଛନ୍ତି। କିନ୍ତୁ ମହାପ୍ରଭୁଙ୍କର ମୁଖ୍ୟ ଜିନିଷ ହେଲା କେବେ ମହାପ୍ରଭୁଙ୍କ ଦ୍ୱାର ଫିଟିବ ଏବଂ ଜଗନ୍ନାଥ ମହାପ୍ରଭୁ କେତେବେଳେ ମହାପ୍ରଭୁ ଭକ୍ତମାନେ ଦର୍ଶନ କରିବେ, ଏ ସମସ୍ତେ ବର୍ତ୍ତମାନ ଅପେକ୍ଷାରତ। ତେଣୁକରି ଆମେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁ ଯେ ମହାପ୍ରଭୁ ଖୁବ୍ ଶୀଘ୍ର କରୋନାରୁ କେମିତି ସମସ୍ତେ କ୍ଷାନ୍ତ ହୁଅନ୍ତୁ, ବିଶ୍ୱବାସୀ କୋଉଭଳି ଭାବରେ ନିଶ୍ଚିତ ଭାବରେ ଏ ମହାମାରୀରୁ କେମିତି ଆରୋଗ୍ୟ ଲାଭ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁ ଶୀଘ୍ର ଭକ୍ତମାନଙ୍କୁ କେମିତି ଦର୍ଶନ ଦିଅନ୍ତୁ, ଏହା ହିଁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଏ ଦୁଃଖ ଶୁଣିବେ। ଆସ୍ତେ ଆସ୍ତେ କରୋନାର ପ୍ରାଦୁର୍ଭାବ କମିଲାଣି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆସନ୍ତା ଡିସେମ୍ବର ମାସରେ ଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା ହେଉଛି ସରକାରଙ୍କ ତରଫରୁ। ନିଶ୍ଚିତ ଭାବରେ ସବୁ ଭକ୍ତ ଖୁବ୍ ଶୀଘ୍ର
ଭାବରେ ଆୟୋଜନ କରାଯିବ। ପ୍ରଶାସନିକ ଅଧିକାରୀମାନେ ଚିନ୍ତା କରୁଛନ୍ତି କିଭଳି ମନ୍ଦିର ଖୋଲାଯିବ, କରୋନାର ପ୍ରଭାବ କିଭଳି କମିବ ଏବଂ ତା ସେଇ ଦିଗରେ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଭକ୍ତର ଆବେଗ, ଭକ୍ତର ଆବେଗ, ଭକ୍ତର ଭକ୍ତି, ଭକ୍ତର ସମର୍ପଣ ଭାବ ସବୁ କିଛି
ନିହାତି ଭାବେ ଚିତ୍ତରଞ୍ଜନ, ସମସ୍ତଙ୍କ ସେ ଗୋଟିଏ ପ୍ରାର୍ଥନା ରହୁଛି ମହାପ୍ରଭୁଙ୍କ ନିକଟରେ ଯେ ଏ କରୋନା ଚାଲିଯାଉ, ଆସନ୍ତା ବର୍ଷ ସମସ୍ତେ ମିଳିମିଶି ଯେଭଳି ଭାବେ ସେ ବଡ଼ଦାଣ୍ଡରେ ଦୃଶ୍ୟ ଦେଖିବାକୁ ମିଳୁଥିଲା, ଗହଳି ଚହଳି ଲାଗୁଥିଲା, ପୁଣି ସେ ସବୁ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।